ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି କାଳିଆ ଯୋଜନାର ଗୋଟେ ନୂଆ ଅପଡେଟ୍ ବିଷୟରେ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣ କାଳିଆ ଯୋଜନାରେ ଆପଣଙ୍କର ଲିଷ୍ଟରେ ନାଁ ଅଛି, ତେବେ ନିଶ୍ଚୟ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯେଉଁମାନେ ତୃତୀୟ ଫେଜ୍ର ଲିଷ୍ଟ ଯେଉଁମାନଙ୍କୁ ଆସିଥିଲା, ସେମାନଙ୍କୁ କୁହାଯାଉଥିଲା କି ଇଲେକ୍ସନ୍ ପରେ ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ଏମିତି କିଛି ଅପଡେଟ୍ ଆସିଛି କି ଯେଉଁଟାକି କୁହାଯାଇଛି କି ବନ୍ଦ ହେବ ନାହିଁ କାଳିଆ ଯୋଜନା, ଆପଣଙ୍କୁ ଇଲେକ୍ସନ୍ ଭିତରେ ବି ଟଙ୍କା ମିଳିବ। ତ ଏଇ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ସତରେ ଆପଣଙ୍କୁ ଇଲେକ୍ସନ୍ ଭିତରେ ଟଙ୍କା ମିଳିବାର ଅଛି ନା ଇଲେକ୍ସନ୍ ପରେ ଟଙ୍କା ମିଳିବ ନା କାଳିଆ ଯୋଜନା ବନ୍ଦ ହେଇଯିବ, ସେ ବିଷୟରେ ସବୁକିଛି ଡିଟେଲ୍ସ ଜାଣିବେ ଏଇ ଭିଡ଼ିଓରେ। ତ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବନ୍ଦ କର ନାହିଁ କାଳିଆ ଟଙ୍କା, ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ଦେଲେ କୃଷକ ସଂଗଠନ। କହିଲେ, ଚାଷୀଙ୍କ ସମସ୍ୟା ବହୁଳ ଜୀବନରେ ଆଶା ସଞ୍ଚାର କରିଥିଲା କାଳିଆ ଯୋଜନା। ତେବେ ନିର୍ବାଚନ ପାଇଁ କାଳିଆ ଟଙ୍କା ବନ୍ଦ ହେବାକୁ ନେଇ ତାତିଛନ୍ତି ଚାଷୀ। ଗୋଟିଏ ପଟେ କାଳିଆ ଟଙ୍କା ବନ୍ଦ ନ କରିବାକୁ ନିର୍ବାଚନ କମିଶନରଙ୍କ ନିକଟରେ ପୂର୍ବରୁ ବିଜେଡି ଫେରାଦ ହୋଇଥିବା ବେଳେ ଏବେ ଚାଷୀ ମଧ୍ୟ ସମାନ ପ୍ରସଙ୍ଗରେ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହୋଇଛନ୍ତି। ଆଦର୍ଶ ଆଚରଣ ବିଧି ନାଁରେ କାଳିଆ ଟଙ୍କାକୁ ଯେଉଁଭଳି ଭାବେ ବନ୍ଦ କରିଦିଆଯାଇଛି, ତାହାଦ୍ୱାରା ଚାଷୀ ପରିବାରମାନେ ପ୍ରଭାବିତ ହେଉଥିବା ଦର୍ଶାଇ ନିର୍ବାଚନ କମିଶନରଙ୍କୁ ଭେଟିଛନ୍ତି ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ସମନ୍ୱୟ ସମିତିର ସଦସ୍ୟମାନେ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ଏବେ ତାତିଛନ୍ତି ଚାଷୀ। କାଳିଆ ଟଙ୍କାକୁ ବନ୍ଦ କରାଯିବା ନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଫେରାଦ ହୋଇଛନ୍ତି ଚାଷୀ। କାଳିଆ ଯୋଜନା ଟଙ୍କା ମିଳିଥିଲେ ଅନେକ ସମସ୍ୟା ଦୂର ହୋଇଥାନ୍ତା ବୋଲି ସେମାନେ କହିଛନ୍ତି। କାରଣ ଏହି ମାସ ପିଲାଛୁଆଙ୍କର ନାମ ଲେଖାଠାରୁ ଆରମ୍ଭ କରି ଆଗାମୀ ଚାଷ ଆରମ୍ଭର ପ୍ରସ୍ତୁତି ସମୟ। ଏହି ସମୟରେ ଚାଷୀଙ୍କୁ ନିହାତି ଭାବେ ଅର୍ଥର ଆବଶ୍ୟକତା ରହିଛି। କିନ୍ତୁ ରାଜ୍ୟ ସରକାରଙ୍କର ଏହି କାଳିଆ ଯୋଜନାକୁ ନିର୍ବାଚନ ଆଚରଣ ବିଧି ନାଁରେ ବନ୍ଦ କରି ରଖାଯିବା ସହ ଚାଷୀଙ୍କୁ ନ୍ୟାଯ୍ୟ ପ୍ରାପ୍ତିରୁ ବଞ୍ଚିତ କରି ରଖାଯାଇଛି, ଯାହାଦ୍ୱାରା ଚାଷୀଙ୍କ ସମସ୍ୟା ଅଧିକ ବଢ଼ିଯାଇଛି। ତ ଫ୍ରେଣ୍ଡସ୍, ଗୋଟିଏ ପରେ ଗୋଟିଏ କିଷାନ ସମ୍ମାନ ଯୋଜନା ଚାଲୁ ରହିଥିବା କାଳିଆ ଯୋଜନାରେ ମିଳୁଥିବା ଟଙ୍କା କିଭଳି ବନ୍ଦ କରାଯାଇଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ତେଣୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଭଳି କାଳିଆ ଯୋଜନାରେ ତୁରନ୍ତ ସମସ୍ତ ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ଚାଷୀ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନଷ୍ଟ ହୋଇଥିବା ଫସଲ ବାବଦକୁ ମିଳିଥିବା ଅର୍ଥ ମଧ୍ୟ ଏନ୍ଆଇସି କମ୍ପାନୀ ଉଦ୍ଦେଶ୍ୟମୂଳକ ଭାବେ ପ୍ରଦାନ କରୁନାହିଁ। ଗୋଟିଏ ପଟେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇସାରିଥିବା ବେଳେ କେନ୍ଦ୍ର ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି। ତେଣୁ ଆସନ୍ତା 7 ଦିନ ମଧ୍ୟରେ ଚାଷୀଙ୍କୁ ଅର୍ଥ ଦେବାକୁ କେନ୍ଦ୍ର ସରକାର ଏନ୍ଆଇସିକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ନିର୍ବାଚନ କମିଶନର ମାଧ୍ୟମରେ ଜଣାଇଛନ୍ତି ଚାଷୀ। ଆଚରଣ ବିଧି ନାଁରେ ଚାଷୀଙ୍କୁ ନ୍ୟାଯ୍ୟ ପ୍ରାପ୍ତରୁ ବଞ୍ଚିତ କରା ରଖା ନଯାଉ ବୋଲି ଦାବି କରିଛନ୍ତି ଚାଷୀ। ତ ଫ୍ରେଣ୍ଡସ୍, ଜାଣିଲେ କି କାଳିଆ ଯୋଜନା ଯେଉଁ ପ୍ରଥମେ ବିଜେଡି ସେଥିରେ କମ୍ପ୍ଲେନ୍ କରିଥିଲା କି ବନ୍ଦ କରାଯାଇଛି, କାହିଁକିନା ନିର୍ବାଚନ ଯେଉଁ ଆଚରଣ ବିଧି ନାଁରେ ତାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଚାଷୀମାନେ ମଧ୍ୟ ଫେରାଦ ହେଇଛନ୍ତି ଆଉ ସେମାନେ ଆପ୍ଲିକେସନ୍ ମଧ୍ୟ ଲେଖିଛନ୍ତି ଆମର ନିର୍ବାଚନ କମିଶନରଙ୍କ ପାଖକୁ। ଆପଣ ଦେଖିପାରନ୍ତି, ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ଯେବେ ବି କାଳିଆ ଯୋଜନା ଆପଣଙ୍କୁ ମିଳିବ, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଇଲେକ୍ସନ୍ ଭିତରେ ବି ଆପଣଙ୍କୁ କାଳିଆ ଯୋଜନା ପୁଣି ମିଳିପାରେ। ଯେଉଁମାନଙ୍କୁ ତୃତୀୟ ଫେଜ୍ରେ ମିଳିନାହିଁ, ଦ୍ୱିତୀୟ ଫେଜ୍ରେ ମିଳିନାହିଁ, ଦ୍ୱିତୀୟ କିସ୍ତି ଟଙ୍କାର ମିଳିବାର ଥିଲା, ତ ସମସ୍ତଙ୍କୁ ମିଳିଯିବ। ଯଦି କିଛି ଡେଟ୍, ପର୍ଟିକୁଲାର ଡେଟ୍ ଆସେ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ କରି ଜଣେଇବି, କାହିଁକିନା କାଳିଆ ଯୋଜନା ସବୁକିଛି ଅପଡେଟ୍ ଆପଣ ଏଇ ଭିଡ଼ିଓରେ, ସରି, ଏଇ ଚ୍ୟାନେଲରେ ହିଁ ଆପଣ ପାଇପାରୁଥିଲେ। ତେଣୁ ଯାହା ବି କିଛି ଅପଡେଟ୍ ଆସେ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ବଜେଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।